ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡାମ। ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ମ୍ୟୁଜିକ ଡିରେକ୍ଟର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କିଛି ଉନ୍ନତି ଆସୁନି, ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି, ଏବେ ବି ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ଭେଣ୍ଟିଲେଟର ଭିତରେ ରହିଛନ୍ତି। ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ଯାଉଥିବେ ଏମ୍ସକୁ ଅଭିଜିତ ମଜୁମଦାରଙ୍କୁ ଦେଖିବା ପାଇଁ, କଣ ବର୍ତ୍ତମାନର ସ୍ଥିତି ଅଛି ମ୍ୟାଡାମ?
ଦେଖନ୍ତୁ, ମୁଁ ତ ପ୍ରାୟ ଅଲମୋଷ୍ଟ ଅଲ୍ଟରନେଟିଭ ଡେଜରେ ବି ଫ୍ରିକ୍ୱେଣ୍ଟଲି ହେଲେ ବି ମୁଁ ଯାଉଛି ଏମ୍ସକୁ। ମୁଁ ନିଜେ ଆଇସିୟୁରେ ବି ଦାଦାଙ୍କୁ ଦେଖିକି ଆସୁଛି। ଭିତରେ ପାଖକୁ ନ ଗଲେ ବି ଦୂରରୁ ଯେତିକି ଡକ୍ଟରଙ୍କ ସହିତ କନସଲ୍ଟ ବି ମୁଁ କରୁଛି ଯେତିକି ହେଇପାରିବ। ଜିନିଷଟା ହେଉଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନି କାହିଁକି କହିବା, ଆସିଛି କାହିଁକି ନା ବାକି ସବୁ ଅର୍ଗାନ ଯାହା ଯୋଉଥିରେ ବି ଟିକେ ଟିକେ ଯାହା ବି ଥିଲା, ସେ ସବୁ ଷ୍ଟେବଲ ଅଛି। ତାଙ୍କର ଲିଭର, ତାଙ୍କର ପ୍ୟାନକ୍ରିଆସ, ତାଙ୍କର ଲଙ୍ଗସ, ନିମୋନିଆ କମିଯାଇଛି, ବାକି ସବୁ ଜିନିଷ ତାଙ୍କର ଷ୍ଟେବଲ ଅଛି। ତାଙ୍କର ବ୍ରେନର ଯୋଉ ଜିନିଷଟା, ତାଙ୍କର ଯୋଉ ନର୍ଭର ଯୋଉ ନ୍ୟୁରୋପାଥ ପ୍ରୋବ୍ଲେମଟା ଯୋଉ ହେଇଛି, ଡକ୍ଟର କହିବା ହିସାବରେ ସେଟା ଆପଣ ଏକ୍ସପେକ୍ଟ କରିପାରିବେନି ଯେ ସେଟା ଆଜି ଯେମିତି ସିନେମାରେ ହୁଏ ଯେ ଜଣେ କୋମାରେ ଅଛି, କାଲି ସକାଳେ ସଡନଲି ଉଠି ବସିଲା, ସେମିତି ହୁଏନି। ଯେତିକି ତାଙ୍କର ଡ୍ୟାମେଜ ହେଇଛି ବ୍ରେନର, ସେଟା ଗୋଟେ ବହୁତ ହି ଲଙ୍ଗ ଟର୍ମ ପ୍ରୋସେସ, ବହୁତ ଧୀରେ ଧୀରେ ସେଟା ହିଲ୍ ହବ। ଆଉ ଆମେ ଏମିତି ଏଭ୍ରିଡେ ପଚାରିଲେ ଜାଣିପାରିବାନି ଯେ ତାଙ୍କର ଡେଭଲପମେଣ୍ଟଟା କଣ ହେଇଛି ତାଙ୍କ ବ୍ରେନର। ସେଟା ନେକ୍ସଟ ଏମଆରଆଇ ରେ ଜଣା ପଡିବ ଯେ କଣ ତାଙ୍କର ଚେଞ୍ଜେସ୍ ଆସିଛି ରିପୋର୍ଟରେ।
ବ୍ରେନରେ କଣ ହେଇଛି ମ୍ୟାଡାମ ଅଭିଜିତ ମଜୁମଦାରଙ୍କର, ଯଦି ଯେହେତୁ ଆପଣ ରେଗୁଲାର ଯାଉଛନ୍ତି, କଣ
ତାଙ୍କର ଯୋଉ ସୋଡିୟମ ସ୍ପାଇକ୍ ହେଇଯାଇଥିଲା, ଯୋଉ ତାଙ୍କୁ ଯୋଉ ଗୋଟେ ଅଲଗା କଟକରେ ଯୋଉ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହଉଥିଲେ, ଯେତେବେଳେ ସୋଡିୟମ ପୋଟାସିୟମ କମିଥିଲା, ତ ତାର ଯୋଉ ଡୋଜେଜ ଅଧିକା ଦିଆ ହେଇଗଲା ସାଲାଇନରେ, ତ ଯେତେବେଳେ ସୋଡିୟମର ଲେଭେଲଟା ସଡନଲି ସ୍ପାଇକ୍ କରିଗଲା ତାଙ୍କ ବଡିରେ, ତାଙ୍କ ବ୍ରେନର କିଛି ନର୍ଭକୁ ସେ ଖରାପ କରିଦେଇଛି, ଯାହା ପାଇଁ କି ସିଏ ଜିନିଷଟା ରେସ୍ପଣ୍ଡ ମାନେ ଶୁଣୁଛନ୍ତି ସବୁ ଜିନିଷ, ତାଙ୍କର ରିଆକ୍ସନଟା ସେଇ ଲେଭେଲରେ ତାଙ୍କର ବ୍ରେନ ଦେଇପାରୁନି।
କିଛି କିଛି ରିଆକ୍ସନ ଦଉଛନ୍ତି ନା ବିଲକୁଲ କୌଣସି ରିଆକ୍ସନ ଦଉନାହାନ୍ତି ଅଭିଜିତ ମଜୁମଦାର?
ନାଇଁ, ଦଉଛନ୍ତି। ବେଳେ ବେଳେ ଡାକିଲେ ସେ ତାଙ୍କର ଆଖି ଫିଟଉଛନ୍ତି, ତାଙ୍କର ମୁଭମେଣ୍ଟ ବି ହାତ ଗୋଡର ହଉଛି, ତାଙ୍କର ମାନେ ବାଉଲ ମୁଭମେଣ୍ଟ ସବୁ ନର୍ମାଲ ଅଛି, ଝାଡା ପରିସ୍ରା ସବୁ ଠିକ ହଉଛି। ସେମିତି ତାଙ୍କର ବଡିର ଅର୍ଗାନ ଏଭ୍ରିଥିଙ୍ଗ is fine. ଆଜି ମୁଁ ଶୁଣୁଥିଲି ତାଙ୍କର ଫିଜିଓଥେରାପି କରାଯିବ, ସୋ that ମାନେ ଗୋଡର ମୁଭମେଣ୍ଟ ହେଲେ ବ୍ରେନକୁ କାଳେ ସେଟା ଟିକେ ହେଲ୍ପ କରିବ, କାହିଁକି ନା ଶୋଇକି ଅଛନ୍ତି ଏତେ ଦିନ ହେଇଗଲା। ତ ମୁଁ ଚାହିଁବି ଯେ ଆମେ ଭୁଲ ନ୍ୟୁଜ, ଆମେ ସମସ୍ତେ ପ୍ରେ କରିବା, ଆମେ ପଜିଟିଭ ରହିବା, ପଜିଟିଭ ନ୍ୟୁଜ ସ୍ପ୍ରେଡ କରିବା ଯେ ସେ ଭଲ ହଉଛନ୍ତି।
ଚର୍ଚ୍ଚା ହଉଥିଲା, ସେ ବିଷୟରେ କିଛି ଆପଣଙ୍କ ପାଖରେ ଖବର ଅଛି? ଲଗାତାର ଭାବେ ଆମେ ଦେଖୁଥିଲେ ଯେ ଅନେକ ବଡ ବଡ ନେତା ମନ୍ତ୍ରୀ ମଧ୍ୟ ଯାଉଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଯାଇଥିଲେ ଦିଲ୍ଲୀକୁ, ଏୟାରଲିଫ୍ଟର କଥା ମଧ୍ୟ କୁହାଯାଉଥିଲା ଯେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ।
ଦେଖନ୍ତୁ, ଏମ୍ସ କଟକ, ଭୁବନେଶ୍ୱର ଏମ୍ସରେ ତ ବହୁତ ଭଲ ଭଲ ଡକ୍ଟର୍ସ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଡିରେକ୍ଟଲି ଦିଲ୍ଲୀ ଏମ୍ସର ଡକ୍ଟର୍ସ ମାନେ ବି ଇନଭଲ୍ଭ ହେଇକି କରୁଛନ୍ତି ଟ୍ରିଟମେଣ୍ଟ। ଆଉ ଏବେ ଯାହା ତାଙ୍କର ବ୍ରେନର ଜିନିଷ, ତା ପାଇଁ କି ଯେତିକି ଆମକୁ ଖବର ମିଳିଛି ଯେ ସେଟା ସେମିତି ଏମିତି ନାହିଁ ଯେ ଦିଲ୍ଲୀକୁ ପଳେଇଲେ କଣ ଗୋଟେ ଆହୁରି ବହୁତ ଅଧିକା ଟ୍ରିଟମେଣ୍ଟ ହେଇଯିବ। ଟ୍ରିଟମେଣ୍ଟ is same. ତାଙ୍କର ନିଜର ବଡିର ଇମ୍ୟୁନ ସିଷ୍ଟମ ଉପରେ ଡିପେଣ୍ଡ କରୁଛି ଯେ ତାଙ୍କର ବ୍ରେନର ନର୍ଭସର ହିଲିଂଟା କେତେ ଜଲ୍ଦି ହବ। ତ ସେଇଟା ବଡି ଟୁ ବଡି ଡିଫର କରେ, କାହାର କେତେ ଜଲ୍ଦି ନର୍ଭସ ପୁଣି ହିଲ୍ ହେଇଯାଏ, କାହାର ଟିକେ ଟାଇମ ଲାଗେ। ତ ତାଙ୍କ କେସରେ ସେଟା ତାଙ୍କ ବଡି ହିସାବରେ ସେଟା ହିଲ୍ ହଉଛି ଆଣ୍ଡ ସେଟା 100% ହିଲ୍ ହବ। କିଛି ମାନେ ଆମେ ଏଇଟା ଭାବିବାନି ଯେ କି ମନରେ ରଖିବାନି ଯେ ଏଇଟା କିଛି ଗୋଟେ ହବନି। ଏଇଟା ହବ, 100% ହବ, କିନ୍ତୁ ସେଟା ଟାଇମ ଟେକିଂ ପ୍ରୋସେସ, ସେଟା ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ଏମିତି ସାଙ୍ଗେ ସାଙ୍ଗେ ହେଇଯିବନି।
କେତେ ଦିନ ଯାଏଁ ଚାଲିବ, ଏ ନେଇ କିଛି କୌଣସି ଆପଣଙ୍କ ପାଖରେ ସୂଚନା ଅଛି ଯେ ଟ୍ରିଟମେଣ୍ଟଟା କେତେ ଦିନ?
ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ଡକ୍ଟର୍ସ କହିବା ହିସାବରେ it's long term treatment.
ଧନ୍ୟବାଦ ଅନ୍ତରା ମ୍ୟାଡାମ, ଧନ୍ୟବାଦ।